ଭାରତୀୟ ଆଇସିୟୁକୁ ନେଇ ଆସିଲା ସାଂଘାତିକ ତଥ୍ୟ। ରୋଗ ଭଲ କରିବାକୁ ଯାଇ ରୋଗୀ ହେଇ ଫେରୁଛନ୍ତି। ଆଇସିୟୁ ବାହାରେ ଘୁରି ବୁଲୁଛି ସଂକ୍ରମଣ କଲା ଭଳି ମାରାତ୍ମକ ଜୀବାଣୁ। ଅତ୍ୟଧିକ ଆଣ୍ଟିବାୟୋଟିକ୍ ବ୍ୟବହାରର ପଡୁଛି ଖରାପ ପ୍ରଭାବ। କଟକରେ ନକଲି ଔଷଧ ମିଳିବା ଘଟଣାରେ ଦୁଇ ଅଭିଯୁକ୍ତଙ୍କର ଆତ୍ମସମର୍ପଣ। ପୂଜା ଏଣ୍ଟରପ୍ରାଇଜେସ୍ ଏବଂ ଭିଆର୍ ଏଜେନ୍ସିର ମାଲିକଙ୍କ ଆତ୍ମସମର୍ପଣ। କଟକରେ ଜବତ ହୋଇଥିଲା ଟେଲମା 40 ଓ ଟେଲମା ଏଏମ୍ର ନକଲି ଔଷଧ। ଖଣି ଦୁର୍ନୀତି ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ। 20ଟି ଖଣିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦର୍ଶାଇ କରାଯାଇଛି ରପ୍ତାନୀ। ସାମ୍ନାକୁ ଆସିଲା ଜଣେ ଦେବଦୂତ ଡାକ୍ତରଙ୍କର ଚିତ୍ର। ରୋଗୀଙ୍କୁ ସେବା ଯୋଗାଇ ଦେବା ପାଇଁ ବାଙ୍ଗାଲୋର ରାସ୍ତାରେ ଦୌଡ଼ିଲେ ଡାକ୍ତର। ବନ୍ୟା ପରେ ଜାମ୍ ଥିଲା ଟ୍ରାଫିକ୍। 3 କିଲୋମିଟର ଦୌଡ଼ି ରୋଗୀଙ୍କ ପାଖରେ ପହଞ୍ଚିଗଲେ ଡାକ୍ତର ଗୋବିନ୍ଦାନନ୍ଦ କୁମାର। କେମିତି ରୋକିହେବ ବ୍ୟାଙ୍କ ଫ୍ରଡ୍? ମାର୍ଗଦର୍ଶିକା ଜାରି କଲା IT ବିଭାଗ। ପିଲାଙ୍କର ପାଠପଢ଼ା ମୋବାଇଲରେ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ନ ରଖିବାକୁ ପରାମର୍ଶ। ତଥ୍ୟ ଚୋରି ଏଡ଼ାଇବା ପାଇଁ ଅନେକ ଲିଙ୍କ ବ୍ୟବହାରରୁ ଦୂରେଇ ରହିବା ପାଇଁ କହିଲେ IT ମନ୍ତ୍ରୀ। ବିପଦରେ ଜଗତସିଂହପୁର ଶିଆଳି ବେଳାଭୂମିର ଭ୍ୟୁ ଟାୱାର। ଲଗାଣ ବର୍ଷା ଯୋଗୁଁ କୂଳ ଖାଉଛି ସମୁଦ୍ର। ଭ୍ୟୁ ଟାୱାର ଚଟାଣ ତଳୁ ଖସିଲାଣି ବାଲି। ସମୁଦ୍ର ଗର୍ଭରେ ଲୀନ ହୋଇଥିବା ଆଶଙ୍କା। ସେପଟେ ଭାଙ୍ଗିଲା ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା। ବଲିଉଡର ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟା ଷଡ଼ଯନ୍ତ୍ର। ସିଧୁ ମୁସେୱାଲା ହତ୍ୟା ମାମଲାରେ ଗିରଫ ସୁଟର ଦୀପକ ମୁଣ୍ଡିଠାରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଏବଂ ଗୋଲ୍ଡି ବ୍ରାର ମିଳିତ ଭାବେ କରିଥିଲେ ହତ୍ୟା ଯୋଜନା।